ନକ୍ସା ପ୍ରସ୍ତୁତ କରାଯାଇଛି ଯେ ଟ୍ରେନ୍ ଗୁଡ଼ିକ କେଉଁଭଳି ପରିସ୍ଥିତିରେ ରହିଥିଲେ ଏବଂ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ହେଲା, ତାର ଗୋଟିଏ ନକ୍ସା ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିବେ, ଅନୁଧ୍ୟାନ କରିବେ ଏବଂ ଦୁର୍ଘଟଣାସ୍ଥଳକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ତାପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ଅନେକ ମୃତଦେହ ପଡ଼ି ରହିଛି ଏବଂ ଅନେକ ଆହତ ଏବେ ବି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେଠିକୁ ମଧ୍ୟ ଯିବେ ଏବଂ ଅନୁଧ୍ୟାନ କରିବେ। ଆପଣମାନେ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ବାହାନଗା ହେଲିପ୍ୟାଡ୍ରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ସିଧାସଳଖ ଆପଣ ଦେଖନ୍ତୁ, ଲୋକଙ୍କ ଗହଣରେ ଯାଉଛନ୍ତି ଏବଂ ତାପରେ ସେଇଠାରୁ ଅନୁଧ୍ୟାନ କରି ଆସିଲା ପରେ ଯୋଉ କ୍ଷୟକ୍ଷତି ହେଇଛି ବା କେତେ ଲୋକ ମୃତାହତ ହେଇଛନ୍ତି, ଏସବୁର ଗୋଟେ ଉଲ୍ଲେଖ ବା ଚିଠା ଯାହା ସିଏ ପ୍ରସ୍ତୁତ କରାଯାଇଛି, ତାକୁ ହିଁ ଦିଆଯିବ। ତାପରେ ପ୍ରଧାନମନ୍ତ୍ରୀ ମୋଦି ଏଇ ଜାଗାକୁ ହିଁ ଆସିବେ। ଯୋଉ ଜାଗା ଦେଇକି ଗଲେ, ସେ ଜାଗାରେ ଆସି କିଛି ସମୟ ବସିବେ ଏବଂ ଲୋକମାନଙ୍କ ସହିତ, ଅର୍ଥାତ୍ ଯୋଉ ଲୋକମାନଙ୍କର ସହିତ ଯୋଉମାନେ ଆହତଙ୍କ ପରିବାର ଯଦି କିଏ ଥାଆନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ବିଶେଷ କରି ସେ ଯେହେତୁ ବାଲେଶ୍ୱର ହସ୍ପିଟାଲକୁ ଯିବେ, ହସ୍ପିଟାଲରେ ଆହତମାନଙ୍କୁ ଭେଟିବେ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ଯବାନ ମାନେ ଅଛନ୍ତି, ତା ସହିତ ଏନଡିଆରଏଫ, ଓଡ୍ରାଫ ଏବଂ ରାଜ୍ୟ ସରକାରଙ୍କର ଆପଣ ଦେଖିବେ ଅଗ୍ନିଶମ ବିଭାଗ, ଏମାନେ ସମସ୍ତେ ଅଛନ୍ତି। ମୋଦି ବର୍ତ୍ତମାନ ସିଧାସଳଖ ଲୋକଙ୍କ ଗହଣରେ ଯାଉଛନ୍ତି।
ସେଇଥିପାଇଁ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଦୁର୍ଘଟଣାର କାରଣ କ'ଣ, କାହିଁକି ଏମିତି ଏକ ପରିସ୍ଥିତି ଉପୁଜିଲା ଏବଂ ସେ ବାବଦରେ ମଧ୍ୟ ପଦାଧିକାରୀମାନଙ୍କ ସହିତ, କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଆଲୋଚନା ଜାରି ରହିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଖୁବ୍ ଗମ୍ଭୀର ରହିଛନ୍ତି ଏ ପ୍ରସଙ୍ଗରେ, ଏକଥା ହିଁ ଏହା ବୟାନ କରୁଛି। ନହେଲେ ତତ୍କ୍ଷଣାତ୍ ସେ ନିଷ୍ପତ୍ତି ନେଇ ଏ ଘଟଣାସ୍ଥଳକୁ ଆସିନଥାନ୍ତେ। ଅର୍ଥାତ୍ କେଉଁଠି ନା କେଉଁଠି କେନ୍ଦ୍ର ସରକାର ମଧ୍ୟ ଖୁବ୍ ଗମ୍ଭୀର ରହିଛନ୍ତି, ପରିସ୍ଥିତିର ଗମ୍ଭୀରତାକୁ ବୁଝୁଛନ୍ତି ଏବଂ ଯେହେତୁ ବହୁତ ଲୋକ ଏଥିରେ ଆହତ ହୋଇଛନ୍ତି, ତେଣୁ ସେମାନଙ୍କୁ କିଭଳି ଭାବରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି, ଏ ତମାମ ଦିଗକୁ ନେଇକି ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ରେଳମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ମନ୍ତ୍ରୀ, ପଦାଧିକାରୀ, ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରିବେ। ୟା ପରେ ହୁଏତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ବାବଦରେ ଆଲୋଚନା କରାଯିବ, ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ ସରକାରଙ୍କର କ'ଣ ରହିବ। କାରଣ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରାୟୋରିଟି ଯଦି କୁହାଯାଏ, ସମନ୍ୱୟ ବା କୋଅର୍ଡିନେସନ୍। ଏବଂ ଏହି କୋଅର୍ଡିନେସନ୍ ଭିତରେ ଗତକାଲି ଆମେ ଚିତ୍ର ଦେଖିଥିଲୁ ଯେ ରାଜ୍ୟ ସରକାର ମଧ୍ୟ ତତ୍କ୍ଷଣାତ୍ ଆକ୍ସନ୍ ମୋଡ୍କୁ ଆସିଥିଲେ, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିଲା। ଏବଂ ରେସ୍କ୍ୟୁ ଅପରେସନ୍ ଏଇଥିପାଇଁ ସମୟ ଲାଗୁଛି, କାରଣ ପରିସ୍ଥିତିର ଭୟାବହତା ଆମେ ଯାହା ଚିତ୍ର ମାଧ୍ୟମରେ ଦେଖୁଛୁ, ସେଥିରୁ ବର୍ଣ୍ଣନା କରିବା ହୁଏତ ସମ୍ଭବ ହୋଇପାରୁନାହିଁ ଆମ ପାଖରେ। କିନ୍ତୁ ଏ ଚିତ୍ର ଏହା ହିଁ ବୟାନ କରୁଥିଲା ଯେ ହୁଏତ ଏ ଅପରେସନ୍ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ରାତିର ଅନ୍ଧକାର ଏକ ବଡ଼ ପ୍ରତିବନ୍ଧକ ଥିଲା ରେସ୍କ୍ୟୁ ଅପରେସନରେ, କିନ୍ତୁ ସେ ପ୍ରତିବନ୍ଧକକୁ ସାମ୍ନା କରି ଯେଉଁଭଳି ଢଙ୍ଗରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଧିକାରୀମାନେ, କେନ୍ଦ୍ରର ଏନ୍ଡିଆର୍ଏଫ୍ ଠାରୁ ଆରମ୍ଭ କରି ଓଡ୍ରାଫ୍, ସେନା, ତମାମ ଅଧିକାରୀଙ୍କର ସହଯୋଗରେ, ସମନ୍ୱୟରେ କାମ ଆଗକୁ ବଢ଼ିଲା ଏବଂ ଉଦ୍ଧାର କାର୍ଯ୍ୟକୁ ରାତି ତମାମ ମଧ୍ୟ ପ୍ରୟାସ କରାଗଲା ଯେ ଯେତେଠୁ କେତେଠୁ କେତେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ମ୍ୟାକ୍ସିମମ୍ ଲୋକଙ୍କୁ କେମିତି ରେସ୍କ୍ୟୁ ଅପରେସନରେ ସାମିଲ କରାଯିବ। ଏବଂ ସବୁଠୁ ବଡ଼ କଥା ଥିଲା, ବାହାନଗାର ଯେଉଁ ସ୍ଥାନୀୟ ଅଞ୍ଚଳ, ଯେଉଁଠି ଏହି ଅଘଟଣ ଘଟିଛି, ଯେଉଁଠି ଏହି ଦୁର୍ଘଟଣା ଘଟିଛି, ସେଠାକାର ଲୋକଙ୍କର ସହଯୋଗ, ମାନବିକତାର ଉଦାହରଣ ସେମାନେ ଦେଖାଇଛନ୍ତି। ତେଣୁ ମୋଟାମୋଟି ଭାବରେ ବାଲେଶ୍ୱର ଜିଲ୍ଲାର ତମାମ ଅଞ୍ଚଳବାସୀ ରହିଛନ୍ତି, ଜିଲ୍ଲାବାସୀ ରହିଛନ୍ତି, ଯେଉଁ ଯେଉଁଠି ଡାକ୍ତରଖାନାରେ ବା ଚିକିତ୍ସାଳୟରେ ଯେଉଁ ଆହତ ଅବସ୍ଥାରେ ରୋଗୀ ପହଞ୍ଚିଛନ୍ତି, ଆହତ ଅବସ୍ଥାରେ ବ୍ୟକ୍ତି ପହଞ୍ଚିଛନ୍ତି, ତୁରନ୍ତ ସେଠାରେ ସ୍ଥାନୀୟ ଲୋକ, ପ୍ରଶାସନିକ ଅଧିକାରୀ, ମେଡିକାଲ କର୍ତ୍ତୃପକ୍ଷ ସମସ୍ତେ ଆଲର୍ଟ ମୋଡ୍ରେ ରହିଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଇଛି ଯେ କେଉଁଭଳି ଢଙ୍ଗରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଅର୍ଥାତ୍ ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି, କୌଣସି ପ୍ରକାର କମି, କୌଣସି ପ୍ରକାର ଅଭାବ ପରିଲକ୍ଷିତ ହେବ ନାହିଁ। ସେଇଥିପାଇଁ ଏ ତମାମ ପ୍ରୟାସ ରାତି ଦିନ ଆଜି ମଧ୍ୟ ଜାରି ରହିଛି।